ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଷ୍ଣୁପ୍ରିୟା। ଓଜା ପକ୍ଷରୁ ଫଳ ବଣ୍ଟନ କାର୍ଯ୍ୟକ୍ରମ।
ଅଯୋଧ୍ୟା, ଅଯୋଧ୍ୟା, ଗୋଟେ ଦେ, ଗୋଟେ ବଳିଲେ ନବ, ଦେଇଦେଲେ ହବ।
ଦେଇ ସାର୍, ଅଛି ଝିଅ, ଦିଅନ୍ତୁ, ଆଉ ଦିଅନ୍ତୁ, ପାଢ଼ୀ ବାବୁ ଦିଅନ୍ତୁ।
ଅଛି ଦେଖା, ଧର।
ଆଚ୍ଛା।
ଓଡିଶା ଅଗ୍ରଣୀ ସ୍ୱେଚ୍ଛାସେବୀ ସାମ୍ବାଦିକ ସଂଗଠନ ଓଜା ପକ୍ଷରୁ ଆଜି କଟକ ଜିଲ୍ଲା ମଙ୍ଗରାଜପୁର ସ୍ଥିତ ଜନନୀ ଆଶ୍ରମରେ ରହୁଥିବା ମାନସିକ ବିକାରଗ୍ରସ୍ତ ମହିଳାମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଓଜାର ଉପଦେଷ୍ଟା ସମାଜ କାର୍ଯ୍ୟକ୍ରମରେ ପାରାଲିସିସ୍ ଚିକିତ୍ସକ ନେତ୍ରାନନ୍ଦ ଭୋଇ, ସଂଘର ସମ୍ପାଦକ ପ୍ରସନ୍ନ କୁମାର ଦାସ, ରବୀନ୍ଦ୍ର ପାଢ଼ୀ, ଅନଘ ଆକାଶ ସ୍ୱାଇଁ, ୱାର୍ଲଡ ୱାଚର ସମ୍ପାଦକ ଦିଲୀପ କୁମାର ଦାସ, ରମେଶ ଚନ୍ଦ୍ର ଭଦ୍ର, ମୁକୁନ୍ଦ କୁମାର ସିହ୍ନା, ଜନନୀ ଆଶ୍ରମର ମୁଖ୍ୟ ସଂଯୁକ୍ତା ଭାରଦୀୟ, ଲୋଭାବତୀ ସାହୁ, ପ୍ରଦୀପ୍ତ ପରିଜା, ଲକ୍ଷ୍ମୀ ପରିଜା ପ୍ରମୁଖ ଯୋଗଦେଇ ମହିଳାମାନଙ୍କୁ ଫଳ ବଣ୍ଟନ କରିଥିଲେ।